ଫେରୁଛି ଏଲନିନୋ, ଜାଳିବ ଖରା। ମେରୁ ଜୁଲାଇ ମଧ୍ୟରେ ଆରମ୍ଭ ହୋଇପାରେ ଏଲନିନୋ। ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓର ଆକଳନ। ସମୁଦ୍ର ପୃଷ୍ଠର ତାପମାତ୍ରା ଶୀଘ୍ର ବଢୁଥିବାରୁ ଏଭଳି ଆଶଙ୍କା। ପୃଥିବୀର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବ। 27ରୁ ସମସ୍ତ ସ୍କୁଲ ଛୁଟି। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଦକ୍ଷେପ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅଫିସ କାମ ପୂର୍ବପରି ଜାରି ରହିବ। ସ୍ୱାମୀର ମୃତ୍ୟୁ ପରେ ମେଡିକାଲ ଛାତରୁ ଡେଇଁଲେ ମହିଳା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣାରେ ଯାଇଥିଲା ସ୍ୱାମୀଙ୍କ ଜୀବନ, ପଛେ ପଛେ ପତ୍ନୀଙ୍କ ଆତ୍ମହତ୍ୟା। ପଶ୍ଚିମବଙ୍ଗ ଭୋଟିଂର ଆଶ୍ଚର୍ଯ୍ୟଜନକ ତଥ୍ୟ। ଭୋଟ ପ୍ରତିଶତ ବଢ଼ିଥିଲେ ବି କମିଛି ଭୋଟ ସଂଖ୍ୟା। 2021 ତୁଳନାରେ କମିଛି 83,000ରୁ ଅଧିକ ଭୋଟ। ଏସ୍ଆଇଆର୍ ପରେ କଟିଥିଲା ଅନେକ ଭୋଟରଙ୍କ ନାଁ। ସେପଟେ ପ୍ରଥମ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଦାବି କଲେ ବିଜେପି ଓ ଟିଏମସି। ଏବଂ ଗୋପାଳପୁରର ଜମି ବ୍ୟବସାୟୀଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା କୋଟିଏ ଟଙ୍କାର ସୁପାରିଶ। ସୁଧୀରଙ୍କ ମା କହିଲେ ଝିଆରୀ ହିଁ ମାଷ୍ଟର ମାଇଣ୍ଡ। ଅଲଗା ଜାତିରେ ବିବାହକୁ ବିରୋଧ କରିଥିଲା ପୁଅ, ପ୍ରେମିକ ସହ ମିଶି ମାରିଦେଲେ। 9 ଗିରଫ ପରେ ବି 5ଟି ଅସମାହିତ ପ୍ରଶ୍ନ।